ସାତ ନିଶା ଏକ ବାର, ଆରେ ପଞ୍ଚବର୍ଣ୍ଣ ତୁଝେ ଘରେ ଘର ବାବୁରେ ଜଣକେ ଆଜି ପଣକେ ନାମ ଆଏ ଜଣାକେ କାହାର ନିଗ ଆ ବୀଣା ବାଜେ ଅମନ ପୁରେ ବୀଣା ବାଜେ ଦାସ ତାରକ ଭାସନ୍ତି ହେ ଏ ନାସା। ସାତ ନିଶା ଏକ ବାର।
ଏକ ବାର, ହଁ।
ଆରେ ହେ ଆ ହାରିବନ୍ଧୁ ଦାସ କ'ଣ ଭୁଲ କହିଛନ୍ତି କି ଆଜ୍ଞା?
ଆଜ୍ଞା।
ସାତ ରାତି ଏକ ହେବ ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖାକୁ ହାରିଦାସ ଲେଖିଛନ୍ତି।
ବଉଳ ସୂର୍ଯ୍ୟ ନ ହୋଇବେ ଦେଖା। ହଁ।
ବିଲୁଆ କୁକୁର ଘରେ ପଶିଯିବେ ଏ କଳି ଯୁଗରେ, ଆଉ କେହି ନ କରିବେ ରକ୍ଷା। ୟା ଉପରେ ମୋର ଆପଣମାନେ ସାଧାରଣ ଲୋକ ନୁହନ୍ତି, ଟିକେ ଜ୍ଞାନକୁ ଚାଲନ୍ତୁ।
ଜ୍ଞାନ ଚାଲୁନାହାନ୍ତି।
ଆଉ ଖାଲି ସାଧାରଣ ବୁଦ୍ଧିରେ କ'ଣ ହବ?
ନା।
ଆରେ ହେ, ଏଇଟା ମୋର 14 ପୁରୁଷ କହି ଆସିଲାଣି।
ଆଜ୍ଞା।
ମୋ ସାଆନ୍ତ ବି ମୋତେ କହିଥିଲା, ରେ ବୈରାଗୀ, ସାତ ରାତି ଦିନେ ହବ, ଅନ୍ଧାର ହେଇଯିବ, ବିଲୁଆ କୁକୁର ଘରେ ପଶିଯିବେ।
ହଁ, ଏକ ରାତ ହବ, ହଁ, ପ୍ରଳୟ ଘଟିବ,
ପଶିଯିବେ।
ମୁଁ କହିଲି ହବ ଯେ, ଏଇଟା ତ ମୋ ବାପା ଗଲେଣି, ମୋ ସାଆନ୍ତ ଗଲେଣି, ତାଙ୍କ ବାପା ଗଲେଣି, ମୁଁ ବି ବୁଢ଼ା ହେଲିଣି, କାଇଁ ହଉନି?
କାଇଁ?
ଆପଣ ପା ଗ୍ରିଲ ଲଗେଇଦେଲେ ଘରେ ପଶି ଯାଆନ୍ତେ ଯାଇ କୁକୁର ଶିଆଳ, ଗ୍ରିଲ ଲଗେଇ ଦେଇଛନ୍ତି, ମୁଁ ପୁଣି ଡବ ଲଗେଇ।
ଯୁଗ ପରିବର୍ତ୍ତନ, ଇଏ ଲୁଆକୁ ଭାଙ୍ଗି କୁକୁର ଶାଗୁଣା ପଶିବେ ନା?
ନା, କୁକୁର ପାଲ କୁକୁରଙ୍କର ଆଉ ବଳ ଅଛି, ପାଲ ଚିରି ପାରୁନାହାନ୍ତି।
ଭୁଲ।
ହଁ ବା, ଆଉ ମୁଁ ପାଲ ଟଙ୍ଗେଇ।
ସାତ ରାତି ଏକ ହେବ ଲୋ ବଉଳ, ମା ଭଉଣୀମାନେ ବୁଝ, ମଣିଷର ଅନ୍ତ ସମୟ ହେଇଗଲେ, ଶେଷ ସମୟ ହେଇଗଲେ, ଏଇଟା ଗୋଟିଏ ଆପଣଙ୍କର ମାଳିକାକୁ ଓଲଟେଇ ଦେଲେ ହେଲା କାଳିମା।
ହଁ,
କାଳିମା ଯେପର୍ଯ୍ୟନ୍ତ ଅଛି ମାଳିକାକୁ ଆପଣ ବିଶ୍ୱାସ କରୁଛନ୍ତି।
କରୁଛନ୍ତି।
ଏ ନାରାୟଣ, ମାଳିକା ଓଲଟେଇ ଦେଲେ ଏଇ ଯୋଉ କାଳିମା ଆମଠାରେ ରହିଛି, ଆପଣ ଏ କାଳିମାକୁ ଟିକେ ଦୂରେଇ ଦଉନାହାନ୍ତି, ସ୍ୱଚ୍ଛ ହେଇଯିବେ ନିଜକୁ।
କାଳିମା। ଆଜ୍ଞା। ବେଶ।
କଥାଟା ବୁଝିବା ନା ମା?
ଯିବା।
ଆଜ୍ଞା।
ସାତ ରାତି ଏକ ରାତି କେବେ ହେଲାଣି?
ନା।
ଯଦି ପୁରାଣ ଚକ୍ଷୁ ମୁଁ ମାନୁଛି,
ବାସ୍।
ନ ପାଉ ରାତି ନ ମରୁପତି ଏକା ରାତି ହେଉ, ଅନସୂୟା କହିଥିଲେ।
ଶପଥ ରାତି। ଅନସୂୟାଙ୍କ ବାକ୍ୟରେ।
କିନ୍ତୁ ଆମ ସ୍ୱାମୀ କ'ଣ ମଲେ କି?
ନା, ମଲେ।
ଫେରି ଆସିଲେ।
ଫେରି ଆଇଲା।
ଆସିନାହାନ୍ତି?
ହଁ।
ଲକ୍ଷ୍ମଣକୁ ଶକ୍ତିଘାତ ହେଲା।
ହେଲା।
ପୁରାଣକୁ ଯିବା।
ହଁ।
ଲକ୍ଷ୍ମଣ କ'ଣ ମଲେ କି?
ନା।
ସେ ଫେରି ଆସିଲେ।
ଫେରି ଆସିଲେ।
କିନ୍ତୁ ଏ ସର୍ବଜୀବ ଜଗତଙ୍କ ପାଇଁ ଯେତେବେଳେ ସାତ ରାତି ଏକ ରାତି ହବ, ଆପଣମାନେ କେହି ଫେରିବେନି?
ନା।
ଭୁଲ ନୁହେଁ।
ଭୁଲ ନାହିଁ।
ସାତ ରାତି କ'ଣ ବୁଝିଲେ?
କଣ ବୁଝିଲେ ସାରେ?
ନା, ଆପଣଙ୍କର ତତ୍ତ୍ୱକୁ ଯିବା।
ଆଜ୍ଞା। ତତ୍ତ୍ୱକୁ ଯିବା।
ମହାପୁରୁଷମାନେ ପଞ୍ଚସଖା କହିଛନ୍ତି।
କହିଛନ୍ତି, ହଁ।
କହିଲା ଯୋଗୀ ହେବା ପାଇଁ ମନ ଏଇ ଗୋଟା ଜାଉଁଳି ବନ୍ଧରେ ଲଗା ଜଗିଛନ୍ତି। ଆପଣମାନେ ଯୋଗକୁ ଚାଲନ୍ତୁ, ଦେଖିବେ କଳଙ୍କି ଅବତାର କେମିତି।
ବେଶ।
ମା, ଜାଉଁଳି ବନ୍ଧକୁ ଟିକେ ଧ୍ୟାନ ଦେନି, ଦେଇଛୁ କେବେ?
ଆଜ୍ଞା। ଆହୁରି
ଗୋଟେ ଜାଉଁଳି ବନ୍ଧ ଏଇ ଯାଜପୁରରେ।
ହଁ, ଯାଜପୁର ପା, ବିରଜା ହାଟ ସେପଟରେ।
କିନ୍ତୁ ଧ୍ୟାନ କ'ଣ, ଗଲ ଚାଲିଗଲ ନା।
ଚାଲିଗଲ।
ଭଲ ଚୁନା ମାଛ ମିଳେ ବା, ହଁ, ମୁଁ ଆଣିଥିଲି ବହୁତ ଥର।
ହେର।
ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଜାଉଁଳି ବନ୍ଧ ଆପଣଙ୍କର ଏ ପିଣ୍ଡରେ କେଉଁଠି?
କେଉଁ ଜାଗାରେ?
ନା ନାକ ନାସାଗ୍ର। ଏଇ ନାସାଗ୍ରକୁ ଦୃଷ୍ଟି ଦିଅନ୍ତୁ, ଏଇଠି ରାତି ଦିନ ଜାଣିପାରିବେ।
ଦିଅନ୍ତୁ, ହଁ।
ଜାଉଁଳି ବନ୍ଧରେ ଲଗାଅ ଧ୍ୟାନ।
ଧ୍ୟାନ।
ଜଗିଛନ୍ତି ହର ମୃତ୍ୟୁଞ୍ଜୟ ଶିବ।
ଆଜ୍ଞା।
ଏଇ ନାସାଗ୍ର ଜାଉଁଳି ବନ୍ଧକୁ ଦୃଷ୍ଟି ଦେଇ ଜାଣିପାରୁଛନ୍ତି କେତେବେଳେ ରାତି ଆଉ କେତେବେଳେ
ଦିନ।
ଜାଣିହବନି?
ହଁ।
ହବ ନା?
ହବ।
ପିଣ୍ଡ ବ୍ରହ୍ମାଣ୍ଡ, ଇଏ ପିଣ୍ଡ ପ୍ରଳୟ, ବ୍ରହ୍ମାଣ୍ଡ ପ୍ରଳୟରେ ଆପଣ କିଏ? ସୃଷ୍ଟି ଯିଏ ତିଆରି କରିଛି ସିଏ ପ୍ରଳୟର ବାର୍ତ୍ତା ଦବ, ଆପଣ କିଏ?
ହଁ, ଆପଣ କିଏ?
କେତେ ଜ୍ଞାନୀ ଅଛ ନା?
ହଁ,
ଏ ସୃଷ୍ଟିଟା ଏଇ ଦେହ ମା, ଏ ଦେହ ଯେତେବେଳେ ପ୍ରଳୟ ହବ, ଆପଣ ସମସ୍ତେ ଚିନ୍ତା କରନ୍ତୁ, ବାମ ପୁଡ଼ାରେ 7 ଦିନ ପବନ ଚାଲିବ।
ଏଇ ଦେହ ଚାଲିବ।
ବାମ ପୁଡ଼ାଟା ଚନ୍ଦ୍ର ଘର ନୁହେଁ କି? ସେଇଟା ରାତି ନୁହେଁ କି ଆଜ୍ଞା? ଚନ୍ଦ୍ରପା ରାତିରେ ଉଦୟ ହୁଏ ମା। ଏ ପ୍ରତ୍ୟକ୍ଷ ଜ୍ଞାନ, ଏ ହେଉଛି ଦର୍ଶନ। ତେଣୁ ଆପଣମାନେ ବାମ ପୁଡ଼ାରେ ଯଦି 7 ଦିନ ପବନ ରହିଲା, ପରିଷ୍କାର ଜାଣିବେ ଆପଣଙ୍କର ସମୟ ନିକଟ ହେଇଗଲା।
ନିକଟ ହେଇଗଲା।
କାରଣ ଆଉ ସୂର୍ଯ୍ୟ ନ ହୋଇଲେ ଦେଖା, ସୂର୍ଯ୍ୟ ଘରକୁ ଆଉ ପବନ ଯାଉନି, ଖାଲି ବାମ ପୁଡ଼ାରେ 5-7 ଦିନ ରହିଲା।
ଦେଖା। ନା ନା,
ଚନ୍ଦ୍ର ଘରରେ।
ଚନ୍ଦ୍ର ଘରେ ରହିଲା।
ତାପରେ ପା ଠାରୁ ମା ସୃଷ୍ଟି ପ୍ରଳୟ ଯଦି ଆଖି ଆଗରେ ରଖିବ, ପାତାଳରୁ ଏ ମଣିଷ ଯେତେବେଳେ ଅନ୍ତ ହୁଏ, ମରିଯାଏ, ସେ ପା ତଳୁ ମରଣ ଆସେ।
ପାତାଳରୁ। ବାବା।
ମରଣ ଘର କୋଉଠି ମା?
ପାଦ ତଳେ।
ପା ତଳେ ନୁହେଁ।
ହଁ।
ମରଣ, ପାପ, ଭୁଲ ଏଗୁଡ଼ାକ ସବୁ ଛୋଟ ଲୋକ, ଏଗୁଡ଼ାଙ୍କୁ ସୃଷ୍ଟିର କର୍ତ୍ତା ରଖିଛି ପାଦରେ ନା।
ଏ ପାଦରେ।
ଯଦି ମୁଁ ଭୁଲ କହୁଛି, ପ୍ରତ୍ୟକ୍ଷକୁ ଚାଲନ୍ତୁ।
ଚାଲନ୍ତୁ ଯିବା।
ଗୋଟେ ବୁଢ଼ାର ଅନ୍ତ ସମୟ ହେଇଗଲା। ଏ ଗାଁ ଗହଳି ମାନେ ମା କୁହନ୍ତି, ଆରେ ତା ଗୋଡ଼ ଅଣ୍ଡାଳରେ, ତା ଗୋଡ଼ ଦେଖନି ଥଣ୍ଡା ହେଲାଣି ନା କ'ଣ?
ଦେଖନି।
ମୁଣ୍ଡ କେହି ଦେଖନ୍ତି କି ନା ଆଉ କେଉଁ ଅଙ୍ଗ ଦେଖନ୍ତି?
ନା ନା।
ସେଇଠି ଆଜ୍ଞା ତେଲ ଘଷନ୍ତି।
ଆରେ ବୁଢାର ପାଦରେ। ପାଦରେ ଆଜ୍ଞା।
ପା ତଳୁ ମରଣ ଆସେ।
ହଁ।
ଏ କଟି ପର୍ଯ୍ୟନ୍ତ ଇଏ ହେଉଛି ପାତାଳ ଖଣ୍ଡ। ଏ ଖଣ୍ଡ ପ୍ରଳୟ ହେଇଗଲା, ପାଣି ଉଠିଲା ମର୍ତ୍ତ୍ୟକୁ।
ବାବା ବାବା।
ମର୍ତ୍ତ୍ୟ।
ଯେତେବେଳେ ନାଭିରୁ ଉର୍ଦ୍ଧ୍ୱକୁ ଉଠିଲା କଣ୍ଠ ପର୍ଯ୍ୟନ୍ତ,
ହଁ।
ବାବା।
ଏ ମର୍ତ୍ତ୍ୟ ପ୍ରଳୟ ହେଇଗଲା। ସବୁ ଗୁଡ଼ାକ ଥଣ୍ଡା ହେଇଯିବ ଆଜ୍ଞା, ଆପଣ ପରୀକ୍ଷା କରୁନାହାନ୍ତି।
ହଁ।
କଣ୍ଠରୁ ଯେତେବେଳେ ଉର୍ଦ୍ଧ୍ୱକୁ ଉଠିଲା, ଆପଣ ମା ମାନେ ଦେଖନ୍ତୁ, ଏଇଠି କବି ପ୍ରମାଣ କଲେ, 7 ରାତି ଏକ ହେବଲ ବଉଳ।
ଆହା। କଣ କଲେ?
ବାମ ପୁଡ଼ାରେ 7 ରାତି ରହିଲା, ସବୁ ଅଙ୍ଗ ପାଣି ହେଇଗଲା, ଶେଷରେ ସୂର୍ଯ୍ୟ ନ ହୋଇଲେ ଦେଖା।
ଦେଖା।
ସେତିକି ବେଳରେ କୁକୁର ଶାଗୁଣା ପଶିବେ।
ହଁ। ଘରେ ପଶିଯିବି।
ତା ପୂର୍ବରୁ ଆଜ୍ଞା 12 ହାତେ ଖଣ୍ଡା ବୁଲିବ, ଭୈରବୀ ଡାକିବ ମା। କହିଲ ମା, ଯେତେବେଳେ ନାକରେ ଯାଇକି ମରଣ ଲାଗିବ, ସେଠି 3 ଥର ଭୈରବୀ ଡାକିବନି?
ଆଜ୍ଞା।
ସେଠି କେମିତି ଡାକିବ ସବୁ?
3ଟା ହିକା ମଲା ବେଳେ ଦିଏ ନା?
ହିକା ଦିଏ।
3ଟା ହିକା ହେଉଛି ଭୈରବୀ ଡାକ। 12 ହାତରେ ଖଣ୍ଡା କ'ଣ ମା ବୁଝିଲୁ ନା? ଯାଉଛି 12, ଆସୁଛି 12। ଏଇ ଯୋଉ 12 12 12, ଆକୁ ଆପଣ ଯାହାକୁ ପଚାରନ୍ତି, ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ ଆଜ୍ଞା।
ଜ୍ଞାନ।
12 ଆଙ୍ଗୁଳ ପବନ ଯେତେବେଳେ ବୁଲିଗଲା, ବକ୍ର ହେଇଗଲା, ଆଉ ସଇଲା।
ବକ୍ର ହୋଇଗଲା।
ଆଉ
ସଇଲା, ଆଉ କଣ ସଇଲା ବା।
ଆଉ 3 ଥର ଭୈରବୀ 3ଟା ହିକା ଦେଲା, 12 ହାତେ 12 ଆଙ୍ଗୁଳ ପବନ ବକ୍ର ହେଇଗଲା। ଏ ହେଉଛି
ଆଜ୍ଞା।
ଏଇଠି ଯୋଗମାୟା ମା ଦୁର୍ଗା 3ଟା ରଡ଼ି ଦେଲା। 3ଟା ରଡ଼ି ଆପଣମାନେ ଶୁଣିଥିବେ।
ହଁ ହଁ।
3ଟା ରଡ଼ି ହେଉଛି ଭୈରବୀ ରଡ଼ି।
ଭୈରବୀ।
ମଲା ବେଳେ ଏ ଜୀବ ଯେତେବେଳେ ଘଟ ଛାଡ଼େ, 3ଟା ରଡ଼ି ଦିଏ ନା ଦିଏ ନା ମା?
ଦିଏ।
ସେ ମହା ସେ ରଡ଼ି ଆଉ ନାହିଁ, ଏଟା ଶେଷ ରଡ଼ି।
ନା।
ଦୁର୍ଗାଙ୍କର ନିର୍ଦ୍ଦେଶ, ଯୋଗମାୟା ହେଉଛି ତ୍ରିପୁରା। ଏ 2ଟା ଭୁଲତା ମଝିରେ ଯେତେବେଳେ ପାଣି ଲାଗେ, ଆପଣ ଚିନ୍ତା କରନ୍ତୁ, ସେଇଠି 3ଟା ରଡ଼ି ଆସେ।
ପାଣି ଲାଗେ।
ଚଂ ଚଂ ଚନ୍ଦ୍ରହାସ ଚକିତ ଚହଚରା ଚାଚରା
ଚାତରା ଶୁଭ୍ର କେଶା।
ଆଜ୍ଞା, ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଜଂ ଜଂ ଡମ୍ବରୁ ଧରା ଡାଙ୍କିନି ଡାକ ହାକା ରଂ ଅରଂ ରଂ ରକ୍ତବର୍ଣ୍ଣା ରୁଧିରମଣିମୟା ପାତୁ ମାଂ।
ଯୋଗରୂପା। ପ୍ରଭାକା ଦେବୀ ଦୁର୍ଗେ।
କଣ ବୁଝିଲୁ?
ହଁ,
ଏ ନାଉକା କରି ସେ
ଆଉ ନାମ ତରେ ଧରି ଭବାବ୍ଦେର ପାର ସିନା।
ର ଗୁରୁ ଆସିଗଲେ, ମୋର ପରମାନନ୍ଦ ଶରଣ।
ହଁ, ଶରଣ। ଆହା,
କହିଲେ ବାବୁ, ଏ ନାରାୟଣ ଆଉ ଦୁର୍ଗା ମାଧବ ହେଉଛନ୍ତି ସମାନ ମିଳନ, ଆଙ୍କ ଆଶୀର୍ବାଦ ନ ରହିଲେ ସୃଷ୍ଟି ରହିବ? ଏରେ ନାଉକା କରି
ନାମ ଧରି ବାବା ପାର ହେବ ସିନା।
ଭବା ନାସି ଅଘ ଶରଣ ରଏ ସଂସାରେ, ନାସି ଅଘ ଶରଣ
ସଂସାରେ
ଆଏ ଉଡ଼ା କିରତି ବାନାଏ କିରତି ନାରା। ତେଣୁ ନାରାୟଣ
ହଁ,
ତେଣୁ ନୌକା କରିଏ ଭବ ଭବାବ୍ଧିରୁ।
ପାର ହୋଇଯିବୁ ସିନା, ଆଉ
ତେଣୁ ଗୁରୁ କହିଲେ ବାବୁରେ,
ସେ ନାମକୁ ଭରସା କଲେ ନିଶ୍ଚିନ୍ତ ପାରି ହବ।
ତେଣୁ ନାମ ନୌକାରେ ବସି ଏ ଭବ ଭବାବ୍ଧିରୁ ପାର ହ।
ହଁ, ପାର ହବ। ହଁ ହଁ, ଅଘ
ନାସି ଅଘ, ମୋ ଜୀବନରେ ଯେତେ ଗୁଡ଼ିଏ ଅଘ ଅର୍ଥ ପାପ ନୁହେଁ କି, ନାସି ଶରଣର ଏ ସଂସାରେ ପ୍ରଭୁ ନାରାୟଣ ତୁ ଉଡ଼ାଅ କୀରତି।
ନାସି କିରତି
ମୃତ୍ୟୁ ପରେ କୀର୍ତ୍ତି ଉଠେ ନା, ଆମେମାନେ ଅଛୁ ତାଙ୍କରି ଯଶଗାନ ଗାଇବା ପାଇଁ।
ବା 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 ବା। ଆଜ୍ଞା। ଆରେ ବା ବା ବା।
ସେଇ ଗୁରୁଙ୍କ ପାଦରେ କୋଟି ପ୍ରଣାମ, ତାଙ୍କରି ପଦାବ୍ଜରେ ନିଜକୁ ମୁଁ ସମର୍ପଣ ହେଇଯାଉଛି। ଠାକୁରେ, ଆଜି ସେଇ ମୋର ଗୁରୁଙ୍କର ପବିତ୍ର ପାଦକୁ ସବୁବେଳେ ମୋତେ ଧ୍ୟାନରେ ଦର୍ଶନ ଦିଅ, ଏତିକି ମୋର ବାଗ ନା, ଆଉ ଅଧିକ କହିକି ଲାଭ କିଛି ନାହିଁ।
ଆଉ ଗୁରୁଙ୍କର ଇଏ ହଉଛି ପ୍ରିୟ ମାଟି, ପ୍ରିୟ ଜାଗା ଗୁରୁଙ୍କର। ଲାଭ ନାହିଁ, ଲାଭ।
ତେଣୁ ଠାକୁର ସବୁବେଳେ ଅଛନ୍ତି।
ହଁ, ଅଛନ୍ତି।
ଆରେ ବାଣୀକଣ୍ଠ
ଆଚ୍ଛା, ପରମାନନ୍ଦ ଶରଣକୁ ଆଣିଲେ ପଦେ ଗୁରୁକଳ୍ପ ବୈଷ୍ଣବ ପ୍ରଧାନକୁ ଆଣନ୍ତୁ।
ଆଣିବା।
ଇଏ ବା ସମସାମୟିକ ଗାୟକ କମ ଲଢିଛନ୍ତି ଏଠି
ଆରେ ସେ ନାରାୟଣଙ୍କୁ ତ ପୂଜା ବୈଷ୍ଣବ ପ୍ରଦାନ କରନ୍ତି, ଆମେ କୋଉଥିରେ ସେଇ ପଦଟା ଗାଇବି?
କରନ୍ତି, ଆଉ ତାଙ୍କରି ବନ୍ଦନା ପଦ ଟିକେ
ଯୁଗେ ଯୁଗେ ଅବତାର ତୁଝେ ଧରଣୀ ଭାରା ନିବାର, ଏ ମାରଣ ତାର ନାରାୟଣ ଆନ ପାବନ୍ତି,
ପ୍ରଭୁ।
ଶିବ ଅନନ୍ତ ଦିବାସ।
ଆନ ପାବନ୍ତି ବ୍ରହ୍ମା
ଶିବ
ଅନନ୍ତ,
ଦିବାସ।
ନାରଦ ବଜାଉଛନ୍ତି ବୀଣା, ନାରଦ
ବଜାଉଛନ୍ତି ବୀଣା।
ଆୟ ଯୁଗେ ଯୁଗେ ଅବତାର ଆୟ ଧରଣୀ ଭାରାନୀ
ନିବାର।
ମାରଣ ତାରଣ ଯାର ବାପା ବାବୁରେ, ଆହା ଯୁଗେ ଅବ।
ବା ବା,
ତେଣୁ ଆଉ କ'ଣ ପଦେ ଗାଇବା?
ବେଶ।
ହଁ, ଗାଉନାହାନ୍ତି।
ତେଣୁ ଠାକୁରଙ୍କର ବୈଷ୍ଣବ ପ୍ରଧାନ ଆଉ ଶରଣ ଏ ହେଲେ ପାଲା ଜଗତ ଗାୟକଙ୍କର ଗୁରୁ କହିଲେ ଅତ୍ୟୁକ୍ତି ହେବନି।
ହଁ, ଗୁରୁ, ବାସ। ହଁ ହଁ ହଁ,
ତେଣୁ ସେଇ ଠାକୁର ନାରାୟଣ ଏବଂ ମା ଦୁର୍ଗା ଆଜି ଅନୁଷ୍ଠାନର ସର୍ବପ୍ରଥମ ରଙ୍ଗମଞ୍ଚରେ ଅଧିବାସରେ ଆଜି ଯଜମାନଙ୍କର ଏବଂ ଗ୍ରାମବାସୀଙ୍କର ସମସ୍ତ ପରିବାରର ଇଷ୍ଟ ଖଣ୍ଡନ କରି ଦୀର୍ଘାୟୁ ଦାନ କରନ୍ତୁ ବୋଲ ଆନନ୍ଦ ସାଗରେ।
ହଁ।
ପଦିଏ ବାବାଜୀ ମାତାଜୀ ବିଭାଗର ଆଜି ଅମନ ଦାଣ୍ଡ
ବେଦୀରେ ଆରେ ମନ ଦାନ ବେଦୀରେ, ଆରେ ଭଲ ମନ ଦାନ ବେଦୀରେ।
ଇରେ ବିଧିର ବିଧାନ
କେ କରିବ ଆନ ବିଧିର ବିଧାନ କେ କରିବ
ମାତା ପଡ଼ିଲେ ମାତା ଫାନ୍ଦରେ ଲୋ ମୋର ବାୟା।
ବାୟାଣୀ ଶୁଣ ଆଇଲୋ ମୋର ବାୟାଣୀ ଶୁଣ।
ରାତ୍ରି ମିଳନ।
ମୋର ବାୟାଣୀ ଶୁଣ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।